ଭଲ ଥିଲା। ମୁଁ ତାପରେ ତାଙ୍କ ମା ଦେଇଥିଲେ, ବହୁତ କଷ୍ଟରେ ବି ଟ୍ରାନ୍ସପ୍ଲାଣ୍ଟ କରିଥିଲି। ସବୁ ଯାହା ଥିଲା ଜମିବାଡ଼ି ବିକିକି। ସେଇଟା ବି 3 ମାସ ଗଲାନି, ପୁଣି ରିଜେକ୍ସନ୍ ହେଇଗଲା। ପୁଣି ତ ଡକ୍ଟର କହୁଛନ୍ତି ଶୀଘ୍ର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ତ ଆପଣମାନଙ୍କ ମିଡ଼ିଆ ଭାଇମାନଙ୍କ ଦ୍ୱାରା ବି ମୁଁ ବହୁତ ଚ୍ୟାନେଲରେ ଦେଇଥିଲି। ମୋର ସେତିକି ବି ସମ୍ବଳ ହେଇନି ମୁଁ ତାଙ୍କୁ ଟ୍ରାନ୍ସପ୍ଲାଣ୍ଟ କଲା ଭଳିଆ। ଡକ୍ଟର ବି କହୁଛନ୍ତି ଶୀଘ୍ର କରିବା ପାଇଁ, ମୋ ପାଖେ ପଇସା ବି ହେଇନି। ଆପଣମାନେ ଯେଉଁ ଆସିକି ବି ଯେଉଁମାନେ ମୋତେ ସାହାଯ୍ୟ କରୁଛନ୍ତି, ତାଙ୍କମାନଙ୍କୁ ଦେଖି ମୋତେ ବହୁତ କାନ୍ଦ ଲାଗୁଛି। ମୋତେ ଏତେ ଖୁସି ବି ଲାଗୁଛି ଯେ ସେମାନେ ମୋ ପଛରେ ଅଛନ୍ତି ବୋଲି। କେମିତି ମୁଁ ଓଡ଼ିଶାବାସୀଙ୍କୁ ବି ହାତ ଯୋଡ଼ିକି ଏତିକି ମାଗୁଛି, କିଛି ସାହାଯ୍ୟ କରନ୍ତୁ, ମୁଁ ଯଥାଶୀଘ୍ର ତାଙ୍କୁ ଅପରେସନ୍ କରିଦେବି। ଯେତିକି ସାହାଯ୍ୟ କରୁଛନ୍ତି, କିଛି ବି କରିପାରୁନି ମୁଁ, କିଛି ପଇସା ପାଉନି ମୋତେ।
ମ୍ୟାଡ଼ାମ୍, ଟିକେ ଖାଲି ଆପଣଙ୍କର ଯେଉଁ ଫୋନ୍ପେ ବା ଗୁଗୁଲ୍ ପେର ନମ୍ବରଟା ଯଦି ଦେଇଦେଲେ, ଯେଉଁ ଓଡ଼ିଶା ଯେଉଁମାନେ ଅଛନ୍ତି ନିଶ୍ଚିତ।
ଫୋନ୍ପେ ନମ୍ବର 8984814518। ଏଥିରେ ଗୁଗୁଲ୍ ପେ ଅଛି, ଫୋନ୍ପେ ବି ଅଛି। ସନ୍ତୋଷ କୁମାର ମହାନ୍ତି ଆସିବ। ଏଇ ନମ୍ବରରେ ଆପଣ କିଛି କିଛି ସାହାଯ୍ୟ କରନ୍ତୁ। ସାହାଯ୍ୟ କଲେ ମୁଁ ଶୀଘ୍ର କରେଇଦେବି ତାଙ୍କ ଅପରେସନ୍। 15 ତାରିଖ କହୁଥିଲେ ଡକ୍ଟର କରିବା ପାଇଁ। ମୋ ପାଖେ ପଇସା ହେଇନି, ମୁଁ 15 ତାରିଖ କେବେ କରେଇ ପାରିବିନି।
ମ୍ୟାଡ଼ାମ୍, ତଥାପି କେତେ ଟଙ୍କାର ଆବଶ୍ୟକତା ଅଛି?
ଡକ୍ଟର କହୁଛନ୍ତି 12ରୁ 15 ଲକ୍ଷ ଟଙ୍କା ଦରକାର। ମୋତେ 1,20,000 ଟଙ୍କା ମୋର ବର୍ତ୍ତମାନ ହେଇଛି।
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ହେଉଛି, ସରକାର ଯେଉଁ କିଛି ଯୋଜନା ହସ୍ପିଟାଲରେ କରୁଛନ୍ତି, ହସ୍ପିଟାଲରେ ବି କିଛିଟା ଫ୍ରି କରୁଛନ୍ତି।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି ଆମର, ସେଥିରେ ଡାୟାଲିସିସ୍ ହେଉଛନ୍ତି। ସେଥିରେ 2.5 ଲକ୍ଷ ଟଙ୍କା କଟିଯାଇଛି, ଆଉ 2.5 ଲକ୍ଷ ଟଙ୍କା ଅଛି। ଆଉ ତା ବାଦେ ଆଉ ପଇସା ଲାଗିବ ଏକ୍ସଟ୍ରା।
ତଥାପି ଯେଉଁ ତ୍ରିଶକ୍ତି ଫାଉଣ୍ଡେସନକୁ କ'ଣ କହିବେ, ଯେଉଁ ଆପଣଙ୍କୁ ସାହାଯ୍ୟର ହାତ ବଢ଼େଇଲେ?
ମୁଁ ତାଙ୍କୁ ଏତେ ମାନେ ଏତେ ଖୁସି ଲାଗୁଛି, ମୋ ପଛରେ ସେମାନେ ଅଛନ୍ତି, ମୋତେ ସାହସ ବି ବଢ଼ିଯାଉଛି। ଯାହା ମୋ ଭାଇମାନେ ବି ମୋ ପାଖରେ ଅଛନ୍ତି, ମୋ ପଛରେ ଅଛନ୍ତି ବୋଲି। ସେମାନଙ୍କ ସାହାଯ୍ୟରେ ମୁଁ ନିଶ୍ଚୟ ମୋ ସ୍ୱାମୀ ଭଲ କରିଦେବି, ଏ ଆଶା ଭରସା ବି ମୋର ଅଛି।